ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବୈଷ୍ଣବମାନେ କିଭଳି ଭାବରେ ପ୍ରସାଦ ଖାଉଛନ୍ତି। କାରଣ ପ୍ରବଚନ ଥିଲା ଆଜି। ପ୍ରବଚନ ସରିଲା ପରେ ଘରକୁ ଆସିଛନ୍ତି, ପ୍ରଭୁଜୀ ଆସିଛନ୍ତି। ଯେଉଁ ପ୍ରଭୁଜୀକୁ ଆପଣ ଦେଖିଲେ ଉପରେ ଧଳା ଡ୍ରେସ୍ରେ ବସିଛନ୍ତି, ସିଏ ହେଉଛନ୍ତି ଆମର ତୋଷଣ ମାଧବ ଦାସ ପ୍ରଭୁ। ଆପଣ ୟୁଟ୍ୟୁବରେ ଟିକି ପ୍ରଭୁ ମାରିଲେ ପଳେଇ ଆସିବ ପ୍ରଭୁଜୀଙ୍କର ଚ୍ୟାନେଲ୍, ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ଏଠି ସବୁ ମାତାଜୀ ମାନେ କ'ଣ ସବୁ ତିଆରି କରୁଛନ୍ତି। ଏଇଟା ହେଉଛି ପ୍ରସାଦ, ବୈଷ୍ଣବମାନଙ୍କର ପ୍ରସାଦ। ଭଲ ଭାବରେ ଦେଖନ୍ତୁ। ଆଉ ସବୁ ଆମ୍ବ ଇଏ ସବୁ ଚେରି ଫେରି କଟା ହେଇଛି ଆଉ ଜୁସ୍ ବନା ହେଉଛି। ଦେଖନ୍ତୁ, ସମସ୍ତେ ମାତାଜୀ ମାନେ ସବୁ କଟାକୁଟି କରୁଛନ୍ତି। ଆଉ ଦେଖନ୍ତୁ କି ସୁନ୍ଦର ଭାବରେ କଟାକୁଟି କରିକି ବୈଷ୍ଣବମାନଙ୍କୁ ପ୍ରସାଦ ଦିଆଯାଉଛି। ବୈଷ୍ଣବମାନେ ପ୍ରସାଦ ଖାଇବେ। ଆଉ ଭିଡ଼ିଓରେ ରୁହନ୍ତୁ। ଦେଖନ୍ତୁ, ମୁଁ କ'ଣ କହୁଛି ଆପଣଙ୍କୁ, ଠିକ୍ସେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟାରେ ଆଗକୁ ରୁହନ୍ତୁ। ଇଏ ହେଉଛନ୍ତି ଆମର ପ୍ରଭୁଜୀ, ଟିକି ପ୍ରଭୁ। ଆଉ ସିଏ ଆସିଛନ୍ତି ଆଉ ପ୍ରସାଦ ବର୍ତ୍ତମାନ ରେଡ଼ି ଚାଲିଛି। ପ୍ରସାଦ ରେଡ଼ି ସରିଲା ପରେ ପ୍ରଭୁଜୀ ପ୍ରସାଦ ପାଇବେ। ତା ପଛରେ ଆମେ ଦେଖିବା କ'ଣ କ'ଣ ସବୁ ବନା ହେଇଛି। ଦେଖନ୍ତୁ, ପ୍ରଭୁଜୀ କେମିତି ସବୁ ବୁଝାଉଛନ୍ତି। ନଡ଼ିଆ ଦେଖନ୍ତୁ, ନଡ଼ିଆ ଦେଖାଉଛନ୍ତି ଆଉ କ'ଣ କ'ଣ ସବୁ ଦେଖାଉଛନ୍ତି। ବର୍ତ୍ତମାନ ଦେଖିବା କେମିତି ବନା ହେଉଛି, କେମିତି ଖାଉଛନ୍ତି, ସବୁ କିଛି ଦେଖିବା ଚାଲନ୍ତୁ। ଇଏ ଆମର ପ୍ରଭୁଜୀ ଦେଖନ୍ତୁ, ନଡ଼ିଆ କୋରିକି ଦେଖାଉଛନ୍ତି କ'ଣ କ'ଣ କରୁଥାଏ। ଅଧା ଓଡ଼ିଆ, ଅଧା ହିନ୍ଦୀ କହୁଛନ୍ତି। ଇଏ ଜଣେ air force retired person, well educated। ସବୁ କିଛି ଛାଡ଼ିକି ବର୍ତ୍ତମାନ ହରିନାମରେ ଯେଉଁ ରସ ସେ ପାଇଛନ୍ତି, ସେଥିରେ ବର୍ତ୍ତମାନ ଚଲେଇଛନ୍ତି। ଦେଖନ୍ତୁ ସେ କ'ଣ କହୁଛନ୍ତି।
ଆଜି ଆମର ବୈଷ୍ଣବ ମାନଙ୍କର ମିଳନ ହଉଛି। ଆମର ସାଧୁ ସନ୍ଥ ମାନେ ସବୁ ଏଠି ଆସିଛନ୍ତି। ପ୍ରଭୁଜୀ ଆମର ଆସିଛନ୍ତି, ଶିକ୍ଷାଗୁରୁ ତୋଷଣ ମାଧବ ଦାସ। ଆମମାନଙ୍କର ଆଜି ଭଜନ କୀର୍ତ୍ତନ ପ୍ରୋଗ୍ରାମ ହେଲା ଆଉ ପ୍ରଭୁଜୀ ଆମକୁ
ମନ୍ଦିରରେ ହେଲା ପରେ ମନ୍ଦିରରେ ଦେଖିଲେ ଆପଣ।
ପ୍ରଭୁଜୀ ଆମକୁ ପ୍ରିଚିଂ କଲେ। ତାପରେ ବର୍ତ୍ତମାନ ବୈଷ୍ଣବ ମାନଙ୍କର ପ୍ରସାଦ ହଉଛି ଏଇଆ। ଫଳ ଆହାର କରିବେ ସେମାନେ, ଅନ୍ନ ଆହାର କରିବେ ନାହିଁ। ଏକ ତ ଆଜି ରାତି ହେଇଗଲାଣି। ତେଣୁ ଏଇ ହଉଛି ବୈଷ୍ଣବ ମାନଙ୍କର ଆହାର। ଦେଖନ୍ତୁ କେତେ ସୁନ୍ଦର ଆହାର।
କଣ କଣ ଆହାର ଟିକେ କହିଲେନି, କଣ କଣ ହେଇଛି? ଇଏ କଣ? ଇଏ କଣ?
ଇଏ ହେଲା ନଡିଆ।
ଆଉ ଇଏ?
ଏଇଟା ହଉଛି, ତାକୁ କହନ୍ତି ଫ୍ରୁଟ ସାଲାଡ।
ଫ୍ରୁଟ ସାଲାଡ। ଆଉ ଇଏ?
ତା ଦେହରେ ଏ ସବୁ ହଉଛି ଫ୍ରୁଟ ସାଲାଡ। ତା ଦେହରେ ଅମୃତଭଣ୍ଡା ପାଚିଲା ଅଛି, ଆମ୍ବ ପାଚିଲା ଅଛି, କଦଳୀ ପାଚିଲା ଅଛି, ସେଉ କଞ୍ଚା ଅଛି, ଚେରି ନାଲି ନାଲି ଦେଖାଯାଉଛି, ପାଚିଲା କି କଞ୍ଚା ମୁଁ ଜାଣିନି।
ଚେରିଟା।
ଚେରି ଅଛି, କାଜୁ ଅଛି, କିସମିସ ଅଛି।
ହଁ, ଠିକ ଅଛି, ବସ। ହଁ, ହଁ।
ଏ ଯୋଉ ଲେଟେଷ୍ଟ ଅଙ୍ଗୁର ଆଜିକାଲି ମାର୍କେଟରେ ଆସୁଛି।
ମାନେ ଏଟା କଣ ଦି ଫାଳ ହେଲେ ଭିତରୁ କଣ ବାହାରୁଛି ଗୋଟେ?
ମଞ୍ଜି ଗୋଟେ ବାହାରୁଛି।
ଦେଖିଆ, ଦେଖିଆ, ଦେଖିଆ।
ମଞ୍ଜି ନାହିଁ, ଛଡେଇ ଇଏ ଅଙ୍ଗୁର ଅଛି।
ଓକେ, ଛଡେଇ ଦିଆଯାଇଛି, ହଁ। ହଁ ହଁ
ତାପରେ ଏଇଟା ଗୁଆଭା ବୋଲି କହୁଛନ୍ତି।
ଦେଖନ୍ତୁ।
ପିଜୁଳି।
ଗୁଆଭା ନୁହଁ, ପିଜୁଳି, ପିଜୁଳି।
ପିଜୁଳି କହୁଛନ୍ତି। ପିଜୁଳି ଅଛି। ଆଉ ଏ ନଡିଆ हमने बढ़ेई दिया।
ସେଟା କଣ ହବ?
ଏଇଟାକୁ କୁହନ୍ତି ବେଦନା ଅଛି। ବେଦନା ମାନେ ଦୁଃଖ ନୁହଁ।
ନା, ଏଟା କଣ?
ପୁରା ସୁଖ।
ଏଟା କି ବେଦନା ତାହେଲେ?
ଏଟା ପମଗ୍ରାନେଟ ଇଂଲିଶରେ କହନ୍ତି।
ନାଇଁ, ଓଡିଆରେ କଣ କହନ୍ତି?
ଓଡ଼ିଆରେ କହନ୍ତି ବେଦନା ଡାଳିମ୍ବ।
ଡାଳିମ୍ବ, ଡାଳିମ୍ବ।
ସିଏ ବି ଅଛି। ମାନେ ୟାକୁ ଭଗବାନଙ୍କର ଦାନ୍ତ, ରାଧା ମାଙ୍କର ଦାନ୍ତକୁ ଏଇ ମଞ୍ଜି
ଯାହା କହୁଛନ୍ତି ସବୁ ଛାଡିବି ଯେ, ମନେ ରଖିଥାନ୍ତୁ।
ଛାଡ଼ନ୍ତୁ, ଇଏ ତୁଳନା କରାହେଇଛି। ଏଇଟା ଗୋଟେ ଲିଚି ଫଳ।
ଆଉ ସେଠି କଣ ସେଠି ଆଚ୍ଛା।
ଲିଚି ଫଳ। ମୁଜାଫରପୁରରୁ ଆସିଛି।
ଆଚ୍ଛା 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 କୋଉଠୁ ଫୁରଫୁର?
ବୈଷ୍ଣବ ମାନଙ୍କ ପାଇଁ ମୁଜାଫରପୁରରୁ ଆସିଛି। ମୁଜାଫରପୁର।
ଆଚ୍ଛା, ଫରଫୁର, ଫରଫୁର, ହଁ।
ଲିଚି ପ୍ରସିଦ୍ଧ ସେଇଠି।
ଓକେ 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 ମୁଜାଫରପୁର ନା ଫରଫୁର?
ବହୁତ ବଢିଆ ଲିଚି। ମୁଜାଫରପୁର।
ଆଚ୍ଛା, ମୁଜାଫରପୁର। ଆଚ୍ଛା, ଠିକ ଅଛି।
ଆନନ୍ଦ ଲୋ ଭରପୁର।
ଆଚ୍ଛା।
ଆଇଜିଏ ମୁଜାଫରପୁର।
ଆରେ ବାପ ରେ ବାପ!
ଇଏ ଆମର ବୈଷ୍ଣବ ମାନଙ୍କ ପାଇଁ ଲସି ତିଆରି ହେଲା, ଦେଖନ୍ତୁ।
ସେଠି କଣ କରୁଛନ୍ତି? ଆରେ ବା!
ଲସି ଦେଖନ୍ତୁ। ତା ଦେହରେ ଟିକେ ନଡିଆ କୋରା ପଡିବ।
କଣ କଣ ଆଚ୍ଛା ଆଚ୍ଛା
ଟିକେ ନଡିଆ କୋରା ଦେବେ। କାଜୁ ପଡିଛି, କିସମିସ ପଡିଛି।
ଆହୁରି କଣ ପଡିଛି?
କାଜୁ, କିସମିସ, ଚେରି, ଏଇ ଯୋଉ ଡାଳିମ୍ବ ଟିକେ ଦିଅନ୍ତୁ ମାତାଜୀ। ହଁ।
ଦେଇଛି, ବୁଡିଗଲା।
ବୁଢୀ ନଡିଆ ଦଉନାହାନ୍ତି।
ବୁଡି କେମିତି ବୁଡି ଯାଉଛି କେମିତି?
ଇଏ ହଉଛି, ନିଅନ୍ତୁ ଆପଣଙ୍କୁ ପ୍ରଥମେ ଆପଣ।
ନା, ପ୍ରଭୁଜୀଙ୍କୁ ଆଗ ଦିଅନ୍ତୁ, ପ୍ରଭୁଜୀଙ୍କୁ ଦିଅନ୍ତୁ।
ପ୍ରଭୁଜୀ।
ବୟନ କରିବେ ପ୍ରଭୁଜୀ।
ହରି
ହରି ବୋଲ, ହରି ବୋଲ। ଇଏ ଆମର ମଣ୍ଟୁ ପ୍ରଭୁ। ହରି ବୋଲ ପ୍ରଭୁଜୀ।
ନଡିଆ ପଡିଛି ନା ନାଇଁ?
ହରେ କୃଷ୍ଣ।
ସବୁ ପଡିଛି, ବୁଡିଗଲାଣି।
ହଁ।
ଆଉ ଦେଖନ୍ତୁ କଣ କଣ ପକେଇକି ସବୁ ଦଉଛନ୍ତି, ପୁଡି ଦଉଛନ୍ତି। ଆରେ କୁଆଡେ ଗଲେ? हरि बोल। माता जी पता नहीं क्या बना रहे हैं, कुछ बोल भी नहीं रहे।
ଆଙ୍ଗେ ବା।
प्रभु जी, क्या कर रहे हैं आप?
ନିଅ, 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 ପଡ଼ା ନିଅ।
ଆପଣ कौन करता है ଭିତରେ ଭିତରେ? रसी करता है, रसी बना के देता है।
ମାତାଜୀଙ୍କ ପାଖକୁ ଟିକେ
ନଡିଆ ଅଛି ନା ନାଇଁ ୟା ଦେହରେ?
ଆରେ ବାह, ବଢିଆ ଲାଗିଲା। ଆରେ ଆସ ଆସ ଆସ।
ହରିବୋଲ।
ନା, ଆମ ପାଇଁ ତିଆରି ହେଇନି।
ୟାକୁ କହନ୍ତି ବୈଷ୍ଣବ ପ୍ରସାଦ।
ବୈଷ୍ଣବ ପ୍ରସାଦ ମାନେ ଯିଏ
ବୈଷ୍ଣବ ସମସ୍ତଙ୍କର ଭ୍ରମ ଧାରଣା। ଆରେ, ବୈଷ୍ଣବ ମାନେ ଖାଉଛନ୍ତି କଣ?
ଏଇଠି ଏଇଠି ଏଇଠି। ଏଇଠି ଗଣନ୍ତୁ, ଏଇଠି ଗଣନ୍ତୁ।
ବୈଷ୍ଣବ ମାନେ ଖାଉଛନ୍ତି କଣ?
କଣ ଖାଉଛନ୍ତି? ପୋକ ଜୋକ ଖାଉଛନ୍ତି, ପୋକ ଜୋକ ଖାଉଛନ୍ତି।
ଆମିଷ ଖାଇବେନି, ଛତୁ ଖାଇବେନି, ପିଆଜ ଖାଇବେନି, ରସୁଣ ଖାଇବେନି।
କିଛି ଲାଭ ନାହିଁ ସେ ବୈଷ୍ଣବ ହେଇକି। ଆଚ୍ଛା ଆଚ୍ଛା
ଆରେ, ପଚାରିକି ଦେଖ, ଆନନ୍ଦ ନିଅ। ହରି ବୋଲ। ଦେଖନ୍ତୁ।
ଏ କଣ ସବୁ ପଡିଛି ଏଥିରେ?
ଆ ଦେହରେ ଛେନା ଅଛି, କ୍ଷୀର ଅଛି, କଦଳୀ ଅଛି, ଅନ୍ୟ ପ୍ରକାର ଫଳ ଅଛି, ନଡ଼ିଆ କୋରା ଅଛି, କାଜୁ ଅଛି, କିସମିସ ଅଛି, ବେଦନା ଅଛି, ଆଉ ନଡ଼ିଆ କୋରା ଅଛି, ଆହୁରି ଚେରି ଅଛି। ଇଏ ହଉଛି ସମସ୍ତ ଲୋକଙ୍କ ଧାରଣା, କାହିଁକି ଏମିତି ଥାଏ, ବୈଷ୍ଣବ ମାନେ ଖାଆନ୍ତିନି, କିଛି ଖାଆନ୍ତିନି, କିଛି ଖାଆନ୍ତିନି। ଆରେ, ବୈଷ୍ଣବଙ୍କର ଖାଇବା ଦେଖ। ଭଗବାନ ଜଗନ୍ନାଥ 60 ପଉଟି ଖାଉଛନ୍ତି, 56 ଭୋଗ ଖାଉଛନ୍ତି। ତମେ ଖାଉଛ କଙ୍କଡା, ଚିଙ୍ଗୁଡି, ଅଣ୍ଡା, ଶୁଖୁଆ।
ହରି ବୋଲ।
ପାଞ୍ଚଟା ତ ଜିନିଷ ହେଲା ଗଣିଲେ, ମଟନ ଗୋଟେ, ଚିକେନ ସାତଟା ହେଲା। ଆମର 60 ପଉଟି କେତେ ଗୁଣା ହେଲା? ତେଣୁ ସେଇ ଜଗନ୍ନାଥ ସଂସ୍କୃତିରୁ ଆମେ ଆସିଛୁ। ଜଗନ୍ନାଥଙ୍କୁ ଯାହା ଅର୍ପଣ କରାଯାଉଛି, ଆମେ ସେଇଥିରୁ ତାଙ୍କର ଉଚ୍ଚିଷ୍ଟ ପାନ କରୁଛୁ। ହରି ବୋଲ।
ହରି ବୋଲ, ହରି।
ଆସନ୍ତୁ ଘରେ ଆମର ବୈଷ୍ଣବ ମାନଙ୍କର ପ୍ରସାଦ ଏନ୍ଜୟ କରନ୍ତୁ।
ହରେ କୃଷ୍ଣା।
ହରି ବୋଲ, ହରି ବୋଲ, ହରି ବୋଲ।
ପ୍ଲେଟ ଖୋଲନ୍ତୁ, ଗୋଟେ ଗୋଟେ ପ୍ଲେଟ ଦିଅନ୍ତୁ, ଲେଟ୍ କରନ୍ତୁନି। ଆଉ ସେ ପରେ ଡିକ୍ଲେୟାର କରିବା।
एक जगह मिला देंगे क्या इसको? एक साथ मिला दे सकते?
नहीं, थोड़ा थोड़ा करके दे दीजिए, मिलाने का जरूरत
ନା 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 ନା, ସେ ପୁରା ମିକ୍ସ କରିଦେଲେ ଭଲ, ସେ ପାଣିଟା ଖାଇଦେବେ ସେ ଆଣିବେ।
ମିକ୍ସ କରିବେ।
ହଁ, ସେମିତି ଭଲ ଲାଗିବ ନା।
ଏ ଦେଖନ୍ତୁ କଣ କଣ ସବୁ ବନେଇକି ସବୁ ଦଉଛନ୍ତି ଏଠି। ପ୍ରଭୁଜୀ ମାନେ ସବୁ ଖାଇଲେ। କେମିତି ଲାଗିଲା ପ୍ରଭୁଜୀ? ହରି ବୋଲ ମଣ୍ଟୁ ପ୍ରଭୁ।
ଇଏ ଲସି ଯୋଉ ଆମର ଦେଖୁଛନ୍ତି, ଏ ଗ୍ଲାସ 300 ml ପାଖାପାଖି ହବ, 250, 300 ଅଧିକା, 300 ପାଖାପାଖି।
କିନ୍ତୁ ଏନର୍ଜି କେତେ ଏଥିରେ?
ଏନର୍ଜି ଲେବୁଲ ଆମର ବୈଷ୍ଣବ ଭାଇ ଜଣେ ବନେଇଛନ୍ତି।
କି ସେ ନାହାନ୍ତି ଏଠି?
ଦାସ ପ୍ରଭୁ, ରାଜେନ୍ଦ୍ର ଦାସ ପ୍ରଭୁ ତାଙ୍କର।
କୁଆଡେ ଗଲେ? ହରି ବୋଲ।
ରାଜେନ୍ଦ୍ର ପ୍ରଭୁ ଦେଇନାହାନ୍ତି, ସେ ତାକୁ ଦେଇଛନ୍ତି, ବିଶ୍ୱରଞ୍ଜନ ପ୍ରଭୁ ଦେଇଛନ୍ତି।
ଏଇ ତ ଏଇ ପ୍ରଭୁ ବନେଇଛନ୍ତି ନା? ପ୍ରଭୁଜୀ, ଆପଣଙ୍କ ନାଁ କଣ? ହରି ବୋଲ। ଆପଣଙ୍କ ନାଁ କଣ? ହରି ବୋଲ।
କିନ୍ତୁ କମ କମ ଦିଅନ୍ତୁ।
ହରି ବୋଲ। ଆପଣଙ୍କ ନାଁ କଣ?
ମୋ ନାଁ ରାଜେନ୍ଦ୍ର ଦାସ।
ରାଜେନ୍ଦ୍ର ଦାସ ଏଟା ବନେଇଛନ୍ତି। ହରି ବୋଲ, ହରି ବୋଲ। ଆମକୁ ଗୋଟେ ତ ଦିଅନ୍ତୁ।
ପ୍ରଭୁଜୀ, ନାଁ ଶୁଣିଲେ?
ଗୋଟେ ମିନିଟ୍, ଆମକୁ ଧରି ପକାଏ, ଲୋଭ ତ।
ନାଁ ଶୁଣିଲେ, ରାଜେନ୍ଦ୍ର ଦାସ, ନିତ୍ୟ ଦାସ। ଯେମିତି ଆମର ଶିକ୍ଷାଗୁରୁ କହନ୍ତି, ଆମେ ସମସ୍ତେ କହୁଛନ୍ତି ଭୌତିକ ଜଗତରେ ଆମେ ମାଲିକ, କିନ୍ତୁ ଆମ ଶିକ୍ଷାଗୁରୁଙ୍କଠୁ ଆମେ ଯାହା ପାଇଛୁ ଶିକ୍ଷା, ଆମେ ସମସ୍ତେ ଭୃତ୍ୟ, ନିତ୍ୟ ଭୃତ୍ୟ, ଜନ୍ମରୁ ଭୃତ୍ୟ। ଯିଏ ବି ଯାହା କରୁଛନ୍ତି ସବୁ ସେବା କରୁଛନ୍ତି। ଆମେ ସେବା ପାଉନାହାନ୍ତି। ଆମେ ମାଲିକ ହେଇଥିଲେ ସେବା ପାଉଥାନ୍ତେ। ଆମେ ସେବା କରୁଛନ୍ତି। ହରି ବୋଲ। ପ୍ରସାଦ ଟିକେ ହେଇଯାଉ।